Ready ready.
ନା, କଷ୍ଟମର ସହିତ।
ଇଏ ହେଉଛି ଆମର ସୁଟିଂ ହେଉଛି, ମିଠା।
କଷ୍ଟମର ଏମିତି କ୍ଲୋଜ।
ମିଠା ଦୋକାନରେ ସୁଟିଂ ହେଉଛି ଆମର।
ରିଆକ୍ସନ ଦଉଛି। ତାପରେ 2ଟା ଟୁ ସଟ ଅମରେଶ ପାଖକୁ ଗଲା।
ଆପଣମାନେ
ଦୁଇଟା ଟୁ ସଟ ଅଛି, ୟାର ପଳେଇ ଅମରେଶ ସରିଯାଇଛି।
ଇଏ ଦେଖ ଟିନା ମ୍ୟାଡ଼ାମ।
ସରିଯାଇଛି। ଆଉ ଜଣଙ୍କର ଏଇଠି ଗୋଟେ ଦୁଇଟା।
ଟିନା ମ୍ୟାଡ଼ାମ ଚୁଟି ହଲସନ୍ ଷ୍ଟାଇଲରେ। ଇଏ ଆମ ଝିଲି।
ଗୋଟେ ଅଟକିଲେ ଦୁଇଟା। ହଁ, ସେଠି ଦୁଇଟା ରିଆକ୍ସନ ମାତ୍ର। ତାପରେ ଯୋଉଠୁ ସନ୍ଦୀପ ଭାଇ ପଳେଇ ଆସିଲା, ତାପରେ ତ ୟାର
Photo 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 photo. Ready ready. ଆଜି ଆମକୁ ମିଠା ଫ୍ରିରେ ମିଳୁଛି, ଝିଲି ଦଉଛନ୍ତି।
ଦୋକାନ ତ ମୋର।
ସିଏ ବି କହୁଛନ୍ତି ଦୋକାନ ତ ମୋର, ଯାହା ଇଚ୍ଛା ଖାଇ ଚାଲ।
ମିଠା ଦିଅ।
ଝିଲିର ବି ମିଠା ଅଛି, ତାଙ୍କ ବି ମିଠା ଦିଅ।
ମନା କରିଦେଲି ଚାରିଟା ମିଠା।
ଆମେ ସେୟା କରିବା, 5 ଟଙ୍କା ଏକ୍ସଚେଞ୍ଜ କରିଦେବା।
ହଁ, ଆଇସ୍କ୍ରିମ୍ 5 ଟଙ୍କା ମୁଁ ଖାଇବି। ଆଇସ୍କ୍ରିମ୍ 5 ଟଙ୍କା ମୁଁ ଖାଇବି।
ଦୋକାନରୁ ଆସୁଛୁ ଆମେ, ମିଠା ଦିଅ, ମିଠା ଦବନି?
ହଁ।
ମିଠା ନେବି ଗୋଟେ, ଆରିସା ପିଠା ନେବି। ଏଇଟା ମୋର, ଏଇଟା ବି ମୋର, ଏଇଟା ବି ମୋର।
ଏଇଟା ତମ ଦୋକାନ, ତମ ସବୁ ଜିନିଷ ତମ। ତମ କୁନି ଫ୍ୟାନ୍ କଣ ଦେଇଛ?
ଖାଲି ସେ ଯୋଉ କ୍ୟାଶ ବକ୍ସ ଛାଡ଼ିଦେଲା, ସବୁ ମୋର।
ହଉ।
କେବଳ ଆଜି ଗୋଟିଏ ଦିନ ପାଇଁ ତମର, ଆଉ
ଇଏ ପୁରା ଲିପୁ ଭାଇ ଭଳିଆ।
କଣ ଖାଇବ ତମେ? ଏମିତି କାଇଁ ହଉଛ?
ତମ ଆଗରେ କବାବ ମେ ହଡ୍ଡି ହଉଥିଲି।
କାହିଁକି?
କିଛି ଖାଇବାକୁ ଦିଅ। ଗୋଟେ ସିଷ୍ଟରଟା ତାଙ୍କର ମାଲିକ ଖାଇବାକୁ କିଛି ଦଉନାହାନ୍ତି। ହାତ ପୁରେଇକି କେମିତି କାଚ ଦେଇ ଦେଇଛନ୍ତି। ଲିପୁ ଭାଇ ଗଲା। ଆଉ ଆମର ବହୁତ କିଛି ଜିନିଷ ବିକ୍ରି ହଉଛି ଏପଟେ।
ଇଏ ଦେଖ।
ହଁ, ନା ନା, ଏସବୁ ମୋର ନୁହଁ, ମୋର ବଢିଆ ଜିନିଷ ଦେଖିବ।
ଏଇ ଚକୋଲେଟଟା ହଉଛି ଟିନା ଦିଦିଙ୍କ।
ଏସବୁ ଖାଇବି, ଆହୁରି ବି ଅଛି। ମୁଁ ଏଇଠି ସବୁ ରଖିଦେବି। କହିବି ମତେ ଆଇସ୍କ୍ରିମ୍ ଦରକାର ନାହିଁ, ସେ ରାଗିକି ପଳେଇବେ। ସାଇଡରେ। ଆଉ ସେ ତ ଯୋଉ ମିଠା ଖାଇଛି, ସେ ମିଠା ନାହିଁ। ମୁଁ ଏଇଟା ନେବି।
ଦେଖ, ଆମ ସୁଟିଂ ଚାଲିଛି ଏବେ।
ଭାଇ, ଆମେ କାଲକାଟାରେ ଯୋଉ ପ୍ଲାନିଂ ଷ୍ଟାମ୍ପ ପକେଇ ଯାଇଥିଲୁ, ଭାବିଲୁ ଧରା ପଡ଼ିବେନି। ଭାଇ, ଆଇଲା ବେଳକୁ ତିନିଟାଙ୍କ ଦୋକାନ ଠିଆ ହେଇଛନ୍ତି ହୋଟେଲ ତଳେ। ଆମେ ମିଠା କିଣିବାକୁ ପଳେଇଛୁ ଛକକୁ।
ଟୋକାରାକ ତମକୁ ଦେଖିକି ଫିଦା ଯାଇଥିବେ।
ଆଉ ବହୁତ ଟେଷ୍ଟି ଥିଲା। ଆଉ ଗୋଲାପ ଫୁଲ, ଚକୋଲେଟର ଗୋଲାପ ଫୁଲ।
ଆସ ଝିଲି, ଆସ, ପୋଜିସନ ପ୍ଲିଜ।
ଘର ପାଇଁ କିଛି ତ ଆଣିବୁ। ଭାଇ ଆଗେ ଆସିଲେ ପଚାରିବ କଣ ଆଣିଛୁ।
ଟିନା ଆଉ ସନ୍ଦୀପ, ସାଇଡ ହେଇଯାଅ।
ଏଇଟା ବି ନେବି। ଦାନ୍ତ ଦେଖେଇକି ଆସେ।
ଚିଲି, ଆମେ ରାଜା ଭାଇଙ୍କ ଟିକେ ତାପରେ ଆମ ତମ ଭିଡ଼ିଓ ଦେଖୁ।
ତମେ ଦେଖ ଆମ ଭିଡ଼ିଓ। ଆମ ଘର ଏଇଠି ପାଖରେ, କିନ୍ତୁ ମିଠା ମଲ୍, ମୋ ମିଠା ମଲଟା ଏଇଠି ପାଖରେ। ମୋ ମିଠା ମଲକୁ ଆସିବ କେବେ ବୁଲିବାକୁ? ହଁ, ବୁଲିବା ପାଇଁ ଆସିବ, ଆସିବ ବାବା ମାମାଙ୍କ ସାଙ୍ଗରେ।
ମିଠା ଖାଇସାରିଲୁଣି?
ମିଠା ମୁଁ ଖାଏନି, ମୁଁ ଖାଲି ମିଠା ସମସ୍ତଙ୍କୁ ଖୁଆଏ।
ତମେ ଖାଇବ ଯେତେ ଫ୍ରି, ଯେତେ ଖାଇପାରିବ।
ଓଇ, ଆଉ ଝିଲିରେ ଆଉ କାହା କିଏ ଭଲ ଲାଗନ୍ତି? ହଁ, ଝିଲି ଟିଭିରେ ଦେଖିଲେ ଆଉ କିଏ କିଏ ଭଲ ଲାଗନ୍ତି?
ଝିଲି ପରେ କଥା ପୁରା ଆଉ
ଆଁ?
ଝିଲି ପରେ ଆମେ ଯେତେ ରାତିରେ ଶୋଉ ବାପା ଆଉ ମୁଁ, ତାପରେ 10 ବର୍ଷ ଝିଲି ସରିଲା ପରେ।
ଝିଲି ସରିଲା ପରେ ଦେଖିକି ଶୁଅ।
କିଏ କିଏ ଅଛନ୍ତି ସବୁ ନାଁ ମନେ ରଖିଛି।
ଆଉ ଝିଲିର ସମସ୍ତଙ୍କ ନାଁ ଟିକେ କହିଦିଅ।
ଝିଲିରେ କିଏ କିଏ ଅଛନ୍ତି କହିଦେ।
କିଏ କିଏ?
ଇଏ।
କିଏ?
ବଡ଼ ଭାଇ।
ବଡ ଭାଇ।
ସିଏ କିଏ ଦେଖିଲୁ, ସିଏ କିଏ?
ସେ କିଏ? ଆଉ ସିଏ?
ସିଏ କିଏ?
ଦାଦା।
ଲେଡିସ୍।
ଲେଡିଜ ମାନଙ୍କ ମନ୍ଦିର।
ଆଉ କିଏ ଅଛି ସେଠାରେ? ଆଉ ଗୋଟେ ଝିଅ କିଏ ଅଛି?
ତମ କୁନି ଫ୍ୟାନକୁ ଦେଖିକି ତମେ କେତେ ଖୁସି ଅଛ?
କୁନି ଫ୍ୟାନକୁ ଦେଖି ମତେ ବହୁତ ଖୁସି ଲାଗୁଛି। ସେମାନେ ଆସିଛନ୍ତି ମୋ ହାତ ତିଆରି ମିଠା ଖାଇବାକୁ ଆଣ୍ଡ ମୁଁ ଆଶା କରୁଛି ଆଜି ମୋର ସବୁ ମିଠା ବିକ୍ରି ହେଇଯିବ।
କହିବି କହିଦେବି ଭାଇ ଆଉ କଣ?
ବଳିଆ ଭାଇ।
ଉଠା ଫଟୋ।
ସର୍ଟ ନମ୍ବର ଦିଅ 2।